ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ କାଳିଆ ଯୋଜନା ଏବଂ କିଷାନ ଯୋଜନାକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, 1 ତାରିଖରୁ ଆରମ୍ଭ ହେବ ପିଲାଙ୍କ ପାଠପଢ଼ା। ସୂଚନା ଅନୁସାରେ ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଗାଇଡ଼ଲାଇନ୍ ଜାରି କରିଛି ୟୁଜିସି। ବର୍ତ୍ତମାନର ଶିକ୍ଷାବର୍ଷ ଓ ଆଗାମୀ ଶିକ୍ଷାବର୍ଷ ପାଇଁ ବିସ୍ତୃତ ସୂଚୀ ଜାରି କରାଯାଇଛି। ସେପଟେ 2021-22 ଶିକ୍ଷାବର୍ଷ ପାଇଁ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ଶେଷ କରିବାକୁ କୁହାଯାଇଛି। ସେହିପରି ଆଗାମୀ ଶିକ୍ଷାବର୍ଷ ପାଇଁ 1 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ସିବିଏସ୍ଇ, ଆଇସିଏସ୍ଇ ଏବଂ ଅନ୍ୟ ରାଜ୍ୟ ବୋର୍ଡ଼ଗୁଡ଼ିକ ଦ୍ୱାରା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରି ଅଗଷ୍ଟ 31 ସୁଦ୍ଧା ସମସ୍ତ ଶେଷ ବର୍ଷ ପରୀକ୍ଷା ଶେଷ କରିବାକୁ ଆଦେଶ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଜିଲା ସତର୍କ ଘଣ୍ଟି। ଯଦି ଆପଣ ସୋସିଆଲ ମିଡ଼ିଆରେ ଫେକ୍ ଆକାଉଣ୍ଟ ବନାଉଛନ୍ତି, ରୁହନ୍ତୁ ସାବଧାନ, କାରଣ 24 ଘଣ୍ଟା ମଧ୍ୟରେ ବନ୍ଦ ହୋଇଯିବ ଫେକ୍ ଆକାଉଣ୍ଟ ବୋଲି ସୂଚନା ମିଳିଛି। ଖବର, ଶ୍ରୀଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରା ବେଳେ ବି ପୁରୀ ସହରରେ କର୍ଫ୍ୟୁ ଲାଗୁ କରାଯିବ। ସୋମବାର ରାତି 8ଟାରୁ କର୍ଫ୍ୟୁ ଲାଗୁ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶ୍ରୀଗୁଣ୍ଡିଚା ବେଳେ ଯେମିତି ଛାତ ଉପରୁ ରଥ ଦେଖିବା ମନା ଥିଲା, ବାହୁଡ଼ା ଯାତ୍ରାରେ ମଧ୍ୟ ସେହି ନିୟମ ଲାଗୁ ହେବ ବୋଲି ସୂଚନା ମିଳିଛି। ଖବର, ଓଡ଼ିଶାରେ ବେକାବୁ ହେଉଛି କରୋନା ମୃତ୍ୟୁ। ଆଜି ପୁଣି ରାଜ୍ୟରୁ 67 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ରାଜ୍ୟରୁ 2182 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1258 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 924 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, କୃଷକମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଆରମ୍ଭ କଲେ କିଷାନ ସାରଥୀ ଯୋଜନା, ବଢ଼ିବ ଆୟ, ମିଳିବ ସୁବିଧା। ସୂଚନା ଅନୁସାରେ ଦିନକୁ ଦିନ ମୋଦି ସରକାର ଚାଷୀ ଭାଇଙ୍କର ଉନ୍ନତି ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ସରକାର ଆଜି କିଷାନ ସାରଥୀ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଚାଷୀମାନେ ଫସଲ ଏବଂ ଅନ୍ୟାନ୍ୟ ଜିନିଷ ବିଷୟରେ ସୂଚନା ଦିଆଯିବ। ଏହା ସହିତ କୃଷକମାନେ ଏହା ସାହାଯ୍ୟରେ ଫସଲ ଏବଂ ପନିପରିବା ସଠିକ୍ ସମୟରେ ବିକ୍ରୟ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ସରକାର ନିଜର ସମସ୍ତ ଅଫିସରେ 100% କର୍ମଚାରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟଗ୍ରସ୍ତ ବା ଅନ୍ୟ କୌଣସି ସମସ୍ୟା କାରଣରୁ କୋଭିଡ଼ ଟିକା ନେଇପାରିନାହାନ୍ତି, ସେମାନେ ଲିଖିତ ଭାବେ ନିଜର ଉପସ୍ଥିତି ଅଧିକାରୀମାନଙ୍କୁ ଅବଗତ କରାଇବେ। ଏହା ସହିତ ପୁଣି ଥରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଶନିବାର ଦିନ ଛୁଟି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆସନ୍ତା ଅଗଷ୍ଟ ସୁଦ୍ଧା ଭାରତରେ କାୟା ବିସ୍ତାର କରିବ କରୋନାର ତୃତୀୟ ଲହର। ଏଥିପାଇଁ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, 21 ଜୁଲାଇରେ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏହି ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱରରେ ପାଞ୍ଚଟି କୋଭିଡ ହସ୍ପିଟାଲ ଓ ତିନୋଟି କୋଭିଡ କେୟାର ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଗୁଡ଼ିକୁ ବନ୍ଦ କରିଦିଆଯାଇଥିବାର ସୂଚନା ମିଳିଛି। ଖବର, ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍। କମୁଛି ଜଳପ୍ରବାହ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଗେଟ୍ ବନ୍ଦ କରାଯାଇଛି। ଜଳଭଣ୍ଡାରର ସମସ୍ତ ଗେଟ୍ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନ ଜଳଭଣ୍ଡାର ସ୍ତର 606.62 ଫୁଟ ରହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାର କରୋନା କଟକଣା ସାମାନ୍ୟ କୋହଳ କରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାର ନିମ୍ନ ଅଦାଲତ କିପରି ଚାଲିବ, ସେ ନେଇ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏ କ୍ୟାଟେଗୋରୀ ଜିଲ୍ଲାରେ ସମସ୍ତ ନିମ୍ନ ଅଦାଲତ ଛୁଟି ଦିନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସାଧାରଣ ଭାବେ କାର୍ଯ୍ୟ କରିବ। ସେହିପରି ବି କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକରେ ଆସନ୍ତା 19 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋର୍ଟଗୁଡ଼ିକ କାର୍ଯ୍ୟ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କିଷାନ ଟଙ୍କାର 2000 ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପଠାଉଛନ୍ତି ମୋଦି ସରକାର। ଦିନକୁ ଦିନ ଚାଷୀ ଭାଇଙ୍କର ଅବସ୍ଥା ଶୋଚନୀୟ ହେବାରେ ପଡ଼ିଛି। ସେଥିପାଇଁ କିଷାନ ଯୋଜନାର 2000 ଟଙ୍କା ଅର୍ଥାତ୍ ନବମ କିସ୍ତି ଟଙ୍କା ମୋଦି ସରକାର ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ 1 ତାରିଖ ସୁଦ୍ଧା ପଠାଇବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା କି କିଷାନ ଯୋଜନା ଟଙ୍କା ବର୍ତ୍ତମାନ ସମୟରେ ମିଳିଛି କି ନାହିଁ। ଯଦି ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 100% କିଷାନ ଯୋଜନାର ଟଙ୍କା ମିଳିବ। ନହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରି କିଷାନ ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ଖବର, ରହସ୍ୟ ବଢ଼ାଉଛି ପାରଳାଖେମୁଣ୍ଡି ଏସ୍ଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା। ସେପଟେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତରୁ ଜଣାପଡ଼ିଛି ଯେ ସୌମ୍ୟଙ୍କ ମୃତ୍ୟୁ ସରକାରୀ କ୍ୱାର୍ଟର୍ସରେ ହୋଇନାହିଁ, ଅନ୍ୟ ଜାଗାରେ ସୌମ୍ୟକୁ ନିଆଁ ଲଗାଇ ପୋଡ଼ାଯାଇଥିବା ବେଳେ ସରକାରୀ କ୍ୱାର୍ଟରକୁ ଆଣି ରଖାଯାଇଥିଲା ବୋଲି ସୂଚନା ମିଳିଛି। ଖବର, ସବୁ କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଚଳିତ ଥର ହେବନି ପଞ୍ଚାୟତ ପୁନର୍ଗଠନ। ଯେତିକି ପଞ୍ଚାୟତ ରହିଛି ସେତିକି ରହିବ। ୱାର୍ଡ଼ ସଂଖ୍ୟାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ନିର୍ବାଚନ କମିଶନରଙ୍କୁ ଜଣାଇଛନ୍ତି ନବୀନ ସରକାର ବୋଲି ସୂଚନା ମିଳିଛି। ସେପଟେ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହୋଇଥିଲା। ସେଥିପାଇଁ ଏଥର ପଞ୍ଚାୟତ ନିର୍ବାଚନ ପୁନର୍ଗଠନ ହେବନି ବୋଲି ଜଣାପଡ଼ିଛି। ଖବର, ଜାତୀୟ ରାଜନୀତିରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଶରଦ ପାୱାର ଆଗାମୀ ରାଷ୍ଟ୍ରପତି ହେବା ପାଇଁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ଆଜି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏଭଳି ଚର୍ଚ୍ଚାକୁ ଆଗକୁ ବଢ଼ାଇଛନ୍ତି। ସେ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ପାଖାପାଖି ଏକ ଘଣ୍ଟା ଧରି ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ୟୁନିଟ୍ 4ରେ ଥିବା ମସଜିଦରେ ତୀର୍ଥଯାତ୍ରୀଙ୍କ ବହୁମୁଖୀ ସୁବିଧା ପାଇଁ କେନ୍ଦ୍ର ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶା ସରକାର 2 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଖବର, ଚୀନ ଡରରେ ଥରହର ପାକିସ୍ତାନ। ଚୀନ କହିଲା, ଖୁବ୍ ଶୀଘ୍ର ନିପାତ କର ଆତଙ୍କବାଦୀକୁ, ନଚେତ୍ ଚୀନ ପଠାଇବ ସେନା ସହ ସ୍ୱତନ୍ତ୍ର କ୍ଷେପଣାସ୍ତ୍ର ବୋଲି ସୂଚନା ମିଳିଛି। ଖବର, ମାଡ଼ି ଆସୁଛି ବାତ୍ୟା ଫେଲିସିଆ। 130 ମାଇଲ ବା 200ରୁ ଅଧିକ ବେଗରେ ପବନ ବହିପାରେ। ତେବେ ଆସନ୍ତା ବୁଧବାର ଏହା ଗଭୀର ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଏବେ ଏହି ବାତ୍ୟା ପୂର୍ବ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଉଛି। ଏହା ଧୀରେ ଧୀରେ ଘଣ୍ଟା ପ୍ରତି 15 କିମି ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏହି ବାତ୍ୟା ଆମେରିକାରେ ତାଣ୍ଡବ ରଚିପାରେ ବୋଲି ଜଣାପଡ଼ିଛି। ଖବର, ମହିଳାମାନଙ୍କର ବିକାଶ ପାଇଁ ନବୀନ ପଟ୍ଟନାୟକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହି ଦୃଷ୍ଟିରୁ ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ଼ ସହାୟତା ପ୍ରଦାନ କରିଛନ୍ତି। ଏହି ଘୋଷଣା ଅନୁସାରେ ରାଜ୍ୟର 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଜସ୍ୱ ଘର ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏ ବାବଦରେ ମୋଟ 169 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ମହିଳାମାନଙ୍କ ବ୍ୟବସାୟରେ ଉନ୍ନତିକରଣ କରିବା ପାଇଁ 84 କୋଟି 50 ଲକ୍ଷ ପ୍ରଦାନ କରାଯାଇଛି। ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଋଣ ଉପରେ ସୁଧ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।